ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ। ଆଜି ଦେଖନ୍ତୁ, ଆଜି 2 ଦିନ ହେଲା ତ ଆମର ପ୍ରୋଗ୍ରାମ୍ ବନ୍ଦ ଥିଲା। ବର୍ତ୍ତମାନ ଆମ ଗାଁରେ ଜଣଙ୍କର ଦାଦାଙ୍କର, ଲୁଣିସାହି ଗ୍ରାମରେ ଜଣଙ୍କ ଦାଦାଙ୍କର ମାନସିକ ପୂଜା ହେବ। କେବଳ ନାଚ ବି ନାହିଁ, ଖାଲି ପୂଜା, ଠାକୁରଙ୍କ ପୂଜା ହେବ, ରାମ ଲକ୍ଷ୍ମଣ ସୀତା। ଆଜି ନୂଆ ରୂପରେ ଦେଖନ୍ତୁ ଯାଉଛନ୍ତି ଆମର ନଣ୍ଡୁ ଭାଇ। ନଣ୍ଡୁ ଭାଇ ଯାଉଛନ୍ତି ଲକ୍ଷ୍ମଣ, ଆଉ ସେ ଲକ୍ଷ୍ମଣରେ ପୂଜା ହେବେ। ଏପଟେ ଯାଉଛନ୍ତି ସିଲୁ ଭାଇ, ଯିବେ ରାମ ଭୂମିକାରେ। ଆଉ ସୁକୁଟା ଭାଇ ତ ସୀତା, ଆଉ ତାଙ୍କ ତିନି ଜଣଙ୍କ ଯୋଡ଼ି ସେମ୍ ସେମ୍, ସେ ସୀତା। ଆଉ ଏପଟେ ଯାଉଛନ୍ତି ଟିମା ଆଉ ଆମର ହନୁମାନ। ତିନି ଜଣ ପୂଜା ହେବ ତାଙ୍କ ଦ୍ୱାରା। ଆଜି ନାମକରଣ ହେବ ଠାକୁରଙ୍କର, ଯାଚେଙ୍ଗା ଅଛି, ମାନସିକ ତାଙ୍କର ପୂରଣ ହେବ। ଦେଖନ୍ତୁ, ଦୁଆରେ ବର୍ତ୍ତମାନ ପେଣ୍ଟିଂ ଚାଲିଛି। ଠାକୁରଙ୍କ ତ ଆଗ ନିହାତି।
ମାଲିକକୁ ଆଜି ଟିକେ ଦେଖେଇ ଦିଅ ତେବେ।
ଦେଖନ୍ତୁ, ବର୍ତ୍ତମାନ ଲକ୍ଷ୍ମଣ ପାଇଁ ନଣ୍ଡୁ ଭାଇ ପୁରା ରେଡ଼ି। ଆଉ ନଣ୍ଡୁ ଭାଇ, କିଛି କୁହ ଚ୍ୟାନେଲ ମାଧ୍ୟମରେ, ଆଜି ଗାଁରେ ତ ପୂଜା ହେଉଛି।
ଅଗଣିତ ଦର୍ଶକମାନଙ୍କୁ ପ୍ରଣାମ। ଆଜି ତ ମୋର ବହୁତ ମନ ଖୁସି ଅଛି। ଆଗରୁ ମନ ଭାଇ ପୂଜା ହେଉଥିଲେ, ଆଜି ମୋର କେଡ଼େ ଭାଗ୍ୟ ଦେଖନ୍ତୁ, ମୋତେ ଆଜି ଲୋକ ପୂଜା କରିବେ, ମୋତେ ଆଜି ଭାରି ଗର୍ବ ଲାଗୁଛି। ଆଉ ଏତିକି କହିବି, ଏଇଟା ତ ନିଶ୍ଚୟ ମନୋଜ ଭାଇ ଚ୍ୟାନେଲ ନିଶ୍ଚୟ ଜାଣିଥିବେ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।
ଆଜି ନଣ୍ଡୁ ଭାଇ ଲକ୍ଷ୍ମଣରେ ଯିବେ। ଦେଖନ୍ତୁ, ସେ ପେଣ୍ଟିଂ ସରିଲାଣି, ଡ୍ରେସ୍ ପିନ୍ଧା ହେବ ତାଙ୍କୁ। ଆଉ
ବାଛିକି ବାଛିକି ଦଉଛି।
ସିଲୁ ଭାଇ ଆମର ବସିଛନ୍ତି ରାମ ପେଣ୍ଟିଂ। ସେ ଆଜି ରାମ ଭୂମିକାରେ ଛିଡ଼ା ହେବେ ଗାଁରେ, ଯେହେତୁ ମାନସିକ ପୂଜା। ଆଉ ଟୁକୁ ଭାଇ ତ ଅଛନ୍ତି, ପେଣ୍ଟିଂ କରୁଛନ୍ତି। ଟିମା ଭାଇ ବି ତାଙ୍କ କାମ ସେ ରେଡ଼ି କଲେଣି, ସେ ହନୁମାନ ପାଇଁ ପ୍ରସ୍ତୁତି।
ହାଇଲାଇଟ୍ ହେଇଯିବ ରେ। ଆମର ରେଡି।
ଭାଇ ଦେଖନ୍ତୁ, ବର୍ତ୍ତମାନ ଆମର ଆସିକି ଆମ ପାଖରେ ଉପସ୍ଥିତ ଭାଇ। ଭାଇ ମୋର ଆଜି ପୂଜା ହେବ ଆମ ଗାଁରେ। ଇଏ ହେଉଛି ସତ୍ୟବାବୁଙ୍କର ମ୍ୟାନେଜର ଘର। ତାଙ୍କ ଏଠି ବର୍ତ୍ତମାନ ଏଇଠୁ ପେଣ୍ଟିଂ ହେଇକି ଆମ ଭିତରକୁ ଆମେ ଯିବୁ ବର୍ତ୍ତମାନ ପୂଜା ପାଇଁ, କାହିଁକିନା ତାଙ୍କ ଦୁଆରକୁ ସବୁ ସାମାନ ବୋହିକି ନେବା ପାଇଁ ବି ନୁହଁ। ଏଇଠି କରିଦେଇକି ପେଣ୍ଟିଂ ପଳେଇବୁ।
ଛୋଟ ପିଲା ତ କଣ ଯାଉଛନ୍ତି କେମିତି?
ହୁଁ, କ'ଣ ଦେବି?
ଏ ତ ମକୁଡ଼ା ଟେକି ପାରିବନି କେମିତି?
ଦେଖନ୍ତୁ, ଚାଲିଛି ମେକଅପ୍।
ଧରୁନୁ ଟିକେ ଟିକେ ପଳଉ। କାଲି ଏଇଠି କାଟା କାଟି କରୁଥିଲା ନା, ଦେଇକି ଏଇଠି ପକେଇ।
ଦୁଲ ଦୁଲ କରେ ସବୁ ଟିମା ସବୁ ସଇଲା। ଆଉ ଗୋଟେ ବସିବ କି ପିନ୍ଧା ପିନ୍ଧି କରିକି ପୁଣି ଯିବା ତ। ଏଠୁ କାଲି ଏପଟେ ପିନ୍ଧିବା, ଖୋଲିବା, କାଢ଼ିବା ତ। କ'ଣ ଗୋଟେ ଗୋଟେ ଡାଳି ଖାଲି ବସେଇକି ଛାଡ଼ିବା କଥା।
ଆଉ କଣ କରିବା କି? ଆଗ ଆଗରେ ସିଲି ଫିଲି କଲେ ଭଲ ଲାଗୁଛି କି? ଆଉ ଗେଣ୍ଡୁ ଫୁଲ ଭଳି।
ଆଜି ନୂଆ ରାମ ଲକ୍ଷ୍ମଣ ସୀତା।
ଆଜି ତୋ ବୋଉ ତତେ ବନ୍ଧେଇବ ତ।
କଣ ହେଇଗଲା? ରାମ ଦୋଳ ଗଲା ଦେଖ।
ଗାଁରେ ପୂଜା ଚାଲି, ପୂଜା ହବ ବୋଲି କେତେ ଖୁସିର ମାହୋଲ। କାଲି କୋଉ ଗାଁଟି କଲ୍ ଆମର? କାଲିଠୁ ଆମର ପ୍ରୋଗ୍ରାମ ଅଛି ପୁରା 24 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ, ବନ୍ଦ ନାହିଁ ଦିନେ।
ଷ୍ଟପ୍।
ସେଗୁଡ଼ା ଟିକେ ଅନେଇଦେଲୁ, ଫଟୋଟା ମାରିବା।
ଅନେଇଦେଲି।
ଦେଖ, ସତ୍ୟବାବୁଙ୍କର ମ୍ୟାନେଜର, ତାଙ୍କର ବର୍ତ୍ତମାନ ଟେଣ୍ଟ ଖିଲାମୁଣ୍ଡା ଯାଇଥିଲା, ଆସିକି ଏଠି ମାଲ ସବୁ ବାହାରୁଛି। ଦେଖନ୍ତୁ, ଆମର ଭାଇମାନେ ସମସ୍ତେ ବାହାର କରୁଛନ୍ତି ଜିନିଷ। ଆଉ ତ ଏମିତି ଚାଲିଛି ପ୍ରୋଗ୍ରାମ ସବୁ। ଏବେ 3 ଦିନ ହେଲେ ପ୍ରୋଗ୍ରାମ ବନ୍ଦ ଥିଲା, କାଲିଠୁ ବର୍ତ୍ତମାନ ଆରମ୍ଭ ହେଇଯିବ, 24 ତାରିଖ ଯାକେ ପ୍ରୋଗ୍ରାମ। ଆଉ ସେପଟେ ତ ଗାଁରେ ଆମର ମାନସିକ ପୂଜା ପାଇଁ ବନ୍ଦାଣ ଚାଲିଛି, ପେଣ୍ଟିଂ। ଦେଖନ୍ତୁ ଲୁଣି ସାହି।
ଧନିଆ ଗଛର ଛେଚା ହେବାକୁ ବୁଣା ହେଇଥିଲା ଯେ ଫଳିଲାନି ବୋଲି ଥୁଆ ହେଇଛି।
ତା ମୁହଁରେ ମିଶୁନି ବାଡ଼।
ତମ ପେଣ୍ଟିଂ ହଉଛି ଏଇଠି, କହିଲେ କହିବ ଖରାପ କହୁଛି। ଏଥର ନାଲିଆ ଦେଖିଲା।
ଟିକେ ଭଲରେ ଧୋଇବା ହବନି?
ଧୋଇଲେ ଟିକେ ହବନି। ଗୋଟେ ଡାଳି କରିବା, ଡାଳି କରିବା।
ସବୁ ଯାହା କରିବୁ ତ ମନ।
ଶୁକୁଡ଼ା ତାକୁ ଡାଳି ଗଲେ ଭଲ। କୋଉ କରିବେ ନା?
ବଙ୍କା ହେଇଯାଉଛି।
ସେ ଯୋଉ ଘରରେ ମାଗୁଛି ଯାଇକି ସେ
କଣ କହୁଛି?
କହୁଛି ଭାଉଜ, ଏଥିରୁ ଦିଟା, ଏଥିରୁ ଗୋଟେ। ସେ ଗଛ ମାରି ଆସିଲା ଘର ଆଡୁ, ଭାଉଜ ଘର ଏଇଟା ବଢିଆ ହେଲା।
ସୁନ୍ଦର କରିଦେଇଛି ମୁହଁଟା।
ରହୁଛି, ଭିଡ଼ିଓଟା ଦେଖିବେ, ବହୁତ ଭଲ ଲାଗିବ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ।